ବିଦ୍ୟୁତ୍ ବିଲ୍ ବାକି ଥିବାରୁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରେ ବିଦ୍ୟୁତ୍ ସଂଯୋଗ କାଟିଛି ବିଦ୍ୟୁତ୍ ବିଭାଗ। ପାଣି ପାଇଁ ଡହଳ ବିକଳ କେନ୍ଦ୍ରାପଡ଼ା ଜିଲ୍ଲା ବଙ୍ଗାଳପୁର ପଞ୍ଚାୟତର ଚାରିଟି ଗାଁର ହଜାର ହଜାର ଲୋକ। ଏ ପ୍ରକଳ୍ପ ଯୋଗାଉଥିବା ପାଣି ଉପରେ ଚଁପୁର, ବନ୍ଧସାହି, ଘୋଡ଼ାଦଣ୍ଡା, ହୁରିସାହି ଆଉ ପାଖ ଗାଁର ପ୍ରାୟ 4000 ଲୋକ ନିର୍ଭର କରିଥାନ୍ତି। କିନ୍ତୁ ବିଦ୍ୟୁତ୍ ବିଲ୍ ବାକି ଥିବା ଦର୍ଶାଇ ବିଜୁଳି ସଂଯୋଗ କାଟିଦେଇଛି ବିଦ୍ୟୁତ୍ ବିଭାଗ। ଖରାଦିନେ ଜଳସ୍ତର କମିଯିବାରୁ ଗାଁରେ ଥିବା ଅଧିକାଂଶ ନଳକୂଅରୁ ପାଣି ବାହାରୁନଥିବା ବେଳେ ପାଣି ଯୋଗାଣ ବନ୍ଦ ହୋଇଯିବାରୁ ଏମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। 2018-19 ମସିହାରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ସେଥିପାଇଁ ଏହା ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗକୁ ହସ୍ତାନ୍ତର ହୋଇପାରିନାହିଁ। କେବଳ ଏହି ଗୋଟିଏ ସ୍ଥାନରୁ ନୁହେଁ, ଗରଦପୁର ବ୍ଲକ ଅଧୀନରେ ଥିବା ଅନ୍ୟ କେତୋଟି ପାନୀୟ ଜଳ ପ୍ରକଳ୍ପରୁ ମଧ୍ୟ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଫଳରେ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ଆଉ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖିବାକୁ ମିଳୁଛି। ସେଥିପାଇଁ ପାନୀୟ ଜଳକୁ ନେଇକି ଯେଉଁଭଳି ଭାବରେ ବିଦ୍ୟୁତ କଟିଯିବାରୁ ବା ବିଦ୍ୟୁତ ଲାଇନ୍ କାଟିଯିବାରୁ ଯେଉଁଭଳି ଭାବରେ ପାଣି ମିଳିପାରୁନାହିଁ ଏବଂ ଯେଉଁ ଲୋକମାନେ ରହିଛନ୍ତି ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି, ଯାହାକି ଗ୍ରାମବାସୀ। ଅଧିକ ଆଲୋଚନା କରିବା, ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ସନ୍ତୋଷ, ଯଦି ଆପଣ ଦେଖିବେ ତାହେଲେ ବିଦ୍ୟୁତ ବିଲ୍ ପୈଠ ହେଇନି ଏବଂ ଯେହେତୁ ଲାଇନ୍ କଟିଯାଇଛି ତ ପାଣି ମଧ୍ୟ ମିଳୁନାହିଁ, ଯାହାଫଳରେ ଏଇ ଯେଉଁ ଗ୍ରାମବାସୀ ରହିଛନ୍ତି ସେମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ମାର୍ଚ୍ଚ ମାସର ଡହ ଡହ ଖରା, ଯେଉଁଥିରେ ରାସ୍ତାକୁ ବାହାରିକି ଯାଇକି ଲୋକମାନଙ୍କୁ କାମ କରିବା ପାଇଁ ଯେଉଁଠି 40 ଡିଗ୍ରୀ ତାପମାତ୍ରା ମଧ୍ୟ ରହୁଛି, ସେ ଜାଗାରେ ଗୋଟେ ଯେହେତୁ ଲୋକମାନେ ପାଣି ପାଇଁ ଅନେକ ସ୍ଥାନରେ ସମସ୍ୟା ଭୋଗ କରୁଛନ୍ତି, ସେ ସମୟରେ ପ୍ରଶାସନ ଏବଂ ସରକାରୀ କଳ ମଧ୍ୟ ବନ୍ଦୋବସ୍ତ କରୁଛି ଯେ କୌଣସି ଜାଗାରେ ପାନୀୟ ଜଳର ଯେମିତି ସଙ୍କଟ ନ ହୁଏ, ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ଜଳ ସମ୍ପଦ ବିଭାଗ ମଧ୍ୟ, ଯେଉଁ ପାନୀୟ ଜଳ ପ୍ରକଳ୍ପ ବିଭାଗ ମଧ୍ୟ ଏପାଇଁ ପଦକ୍ଷେପ ନେଇଛି। କିନ୍ତୁ ବର୍ତ୍ତମାନ ଗୋଟେ ବିଚିତ୍ର ସ୍ଥିତି ଦେଖିବାକୁ ମିଳୁଛି। ଆମେ ଅଛୁ ଗର୍ଦପୁର ବ୍ଲକର ବଙ୍ଗାଳ ସାହି। ଆପଣ ଦେଖିପାରୁଥିବେ ଏଠିକାର ଯାହା ସ୍ଥିତି ରହିଛି, ମହିଳାମାନେ ଧାଡ଼ି ଲଗାଇଛନ୍ତି ଯେ ପାଣି ନେବା ପାଇଁ। କାରଣ ଗୋଟେ ଟ୍ୟୁବୱେଲ୍ ରହିଛି, ଏ ଯେଉଁ ଟ୍ୟୁବୱେଲ୍ର ଅବସ୍ଥା ମଧ୍ୟ ଦେଖିପାରୁଥିବେ କ୍ୟାମେରା ସ୍କ୍ରିନ୍ରେ ଯେ ଆଦେହରେ ଯେଉଁ ଟ୍ୟୁବୱେଲ୍ ରହିଛି ଆଦେହରେ ପାଣି ମଧ୍ୟ ଭଲ ବାହାରୁନାହିଁ। କିନ୍ତୁ ଏ ବାଧ୍ୟ ବାଧକତା, 6 ଦିନ ପୂର୍ବରୁ ଏଠି ପାନୀୟ ଜଳ ପ୍ରକଳ୍ପ, ଯେଉଁ ପାନୀୟ ଜଳ ଯେଉଁ ପ୍ରକଳ୍ପ ରହିଛି, ଆର ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ତେବେ ଆମ ଗାଁର ଯେଉଁ ଲୋକମାନଙ୍କ ଅଛି ତାଙ୍କ ସାଙ୍ଗରେ ଆମେ ପ୍ରଥମେ ଆଲୋଚନା କରିଥିଲୁ, ପଚାରି ବୁଝିଥିଲୁ ଯେ କାହିଁକି କାଟି ଦିଆଗଲା ନା, ସେମାନେ କହିବା କଥା ଯେ ବିଦ୍ୟୁତ ବିଲ୍ ବକେୟା। କିନ୍ତୁ କହି ରଖିବାକୁ ଚାହେଁ, ଏଟା ହେଉଛି ଗୋଟେ ପ୍ରକଳ୍ପ ଯେହେତୁ ପ୍ରାୟ 6 ମାସ ପୂର୍ବରୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇଛି, ଲୋକମାନଙ୍କୁ ସଂଯୋଗ ଦିଆଯାଇଛି। ଯେହେତୁ କରୋନାର କଟକଣା ଥିଲା, କେହି ଆଙ୍କ ପାଖକୁ ଆସିନାହାନ୍ତି ବିଦ୍ୟୁତର ବକେୟା କଲେକ୍ସନ୍ କରିବା ପାଇଁ। ତାପରେ ହଠାତ୍ ଲାଇଟ୍ ଯେତେବେଳେ କାଟି ଦିଆଯାଉଛି, ତେବେ ଲୋକମାନେ କିଭଳି ଭାବେ ପରିସ୍ଥିତିରେ ଥିବେ ଦେଖିପାରୁଛନ୍ତି। ରାସ୍ତାରେ ମଝିରେ ସେମିତି ହାଣ୍ଡି ମାଠିଆକୁ ରଖି ସେମିତି ଛିଡ଼ା ହେଇଛନ୍ତି। ଆପଣ ଯେତେବେଳେ ପାଣିଟା ବର୍ତ୍ତମାନ ବିଦ୍ୟୁତ ସଂଯୋଗ ପାଇଁ ପଇସା ଦେଇନଥିଲେ, ପାଣି କାଟି ଦିଆଗଲା ସଂଯୋଗ।
ପାଣି ଇଏ ପଇସା ପାଇଁକି ଆଇଥିଲେ ଆମେ ଦେଇଥାନ୍ତୁ ନା, ପାଣି ପଇସା କ'ଣ କେଉଁଠି ନେଇ ଦେଇଥାନ୍ତୁ ଆମେ?
ଏବେ କ'ଣ ସମସ୍ୟା ହେଇଛି?
ଏବେ ଏ ପାଣି ବାହାରୁନି, ଲୁଣି ପାଣି, ଏ ଅଇଲା ମଇଳା ପାଣି, ଏଇଆକୁ ଛାଣିକିରି ନେଇ ପିଉଛୁ ଆଉ ରୋଷେଇ କରୁଛୁ ଆଉ।
କାଇଁ କ'ଣ ସମସ୍ୟା କ'ଣ ହେଲା ଯାହା ପାଇଁ ବିଦ୍ୟୁତ ସଂଯୋଗ କାଟି ଦିଆଗଲା?
ଏ ଲାଇନ୍ ବିଲ୍ ଦେଲେନି, ଲାଇନ୍ କାଟିଦେଲେ, ସେ ପାଣି ବନ୍ଦ କରିଦେଲେ ଆଉ।
ତେଣୁ ବିଦ୍ୟୁତ ସଂଯୋଗ ଯେହେତୁ କାଟି ଦିଆଯାଇଛି, ସେ କହିବା କଥା ଯେ ବିଦ୍ୟୁତ ସଂଯୋଗ ବିଦ୍ୟୁତ ବିଭାଗ ମଧ୍ୟ ତତ୍ପର ହେବାର ଆବଶ୍ୟକତା ରହିଛି। ଯେତେବେଳେ ଆପଣ ପାନୀୟ ଜଳ କଥା କହୁଛନ୍ତି, ସେତେବେଳେ ପାନୀୟ ଜଳକୁ ଖରାଦିନେ ପାଣି ପିଇବାର ନିଶ୍ଚିନ୍ତ ପାଣି ପିଇବା ପାଇଁ ଲୋକମାନଙ୍କ ପାଇଁ ବ୍ୟଗ୍ର ଯେ ପାଣି ଟୋପା ମିଳେ ନା, ସେ ସମୟରେ ପାଣିଟାକୁ କାଟି ଦିଆଯାଉଛି। ଆପଣ କ'ଣ କେମିତି ଅବସ୍ଥାରେ ଅଛନ୍ତି ଏବେ?
ସେମିତି ହଇରାଣ ହେଉଛୁ, ଆଉ କ'ଣ କରିବୁ?
କ'ଣ ପାଇଁ ପାନୀୟ ଜଳ ପ୍ରକଳ୍ପ ପାଣି କାହିଁ କାଟି ଦିଆଗଲା?
ଆମେ କହିପାରିବୁ ସେ କ'ଣ ପାଇଁ କାଟିଛନ୍ତି, କ'ଣ କରିଛନ୍ତି, ଲାଇନ୍ ପ୍ରୋବ୍ଲେମ୍ କି କ'ଣ, ଆମେ କହିପାରିବୁନୁ।
କାହିଁ କାଟି ଦିଆଗଲା ପାଣିଟାକୁ? ଏ ଅଞ୍ଚଳରେ ଆପଣ ସମସ୍ୟା ହେଉଛି?
ସେଇ
ଦେଖିବା, ନିଶ୍ଚିନ୍ତ ଭାବରେ କହିବା, ଯେତେବେଳେ ପାନୀୟ କଥା କହିବା, ପାଣି ପିଇବା ପାଇଁ ଲୋକମାନେ ଡହଳ ବିକଳ ଖରାଦିନେ, ସେ ସମୟରେ ପାଣି ଆସୁଥିଲା, ହଠାତ୍ ବନ୍ଦ ହେଇଗଲା। କେମିତି ପାଣି ଆପଣ ପିଉଛନ୍ତି? କେମିତି ଖରାଦିନେ ସମ୍ମୁଖୀନ ହେଉଛନ୍ତି ପାଣି ପିଇବାରେ?
ଏନେ ପାଣି ପିଇବା ପାଇଁ ହଇରାଣ ହେଉଛୁ।
କାହିଁ କ'ଣ ସମସ୍ୟା ହେଲା?
ଏ ଲାଇନ୍ କାଟିଦେବା ହେତୁ କହିଲେ ଆମକୁ ବିଲ୍ ନଦେଲେ ଆମେ ପାଣି ଦେବୁ ନାହିଁ, ସେଇଥିପାଇଁ କାଟିଦେଲେ।
ଆପଣ କାହିଁ ପାନୀୟ ଜଳ ବକେୟା କାହିଁ ବାକି ରଖିଲେ, ଦେଲେନି କାହିଁ ପଇସା?
ଆମେ କହିଲୁ ଆମ ପାଖରେ ଏଇନେ ପଇସା ନାହିଁ, ଆଉ 4 ଦିନ ପରେ ଆସିଲେ ତୁମେ ନେବ।
କିଛି ଲୋକ କହିବା କଥା ଯେ ତାକୁ ପାନୀୟ ଜଳ ପାଇଁ ପଇସା ମଗାଯାଇଛି, ସେମାନେ ଦେଇପାରିନାହାନ୍ତି। ଅନ୍ୟପଟରେ କହିବା, ଯେତେବେଳେ ଅନ୍ୟ ଦିନ ହେଇଥାନ୍ତା, ବର୍ଷା ଦିନେ କି ଶୀତ ଦିନେ, ଖରା ଦିନେ ପାନୀୟ ପାଣି କାଟି ଦିଆଯାଇଛି। ଆପଣ ପାଣି ବୋତଲ ବ୍ୟାଗ୍ ଧରିକି ଆସିଛନ୍ତି ପାଣି ନେବା ପାଇଁ, କେତେ ଦୂରରୁ ଆସିଛନ୍ତି?
ଆମେ 1 କିଲୋମିଟର ଆସିଛୁ।
କାହିଁ ଏତେ ଦୂରରୁ ଆସିଛନ୍ତି କ'ଣ ଟ୍ୟୁବୱେଲ୍ ପାଣି ନେବା ପାଇଁ?
ସେପଟେ ପାଣି ଲୁଣି ପାଣି ଆଉ ପାଣି ଟ୍ୟୁବୱେଲ୍ ସବୁ ଅସୁବିଧା ହେଉଛି। ଆମର ନିଜର ଟ୍ୟୁବୱେଲ୍ ନାହିଁ, ଆମେ ପାଣି ନେଇଗଲେ ଦୋକାନ ପଟାକୁ ପାଣି।
ଏ ଯେଉଁ ପାଣି, ଏ ଯେଉଁ ପ୍ରକଳ୍ପ ଥିଲା, ଯେଉଁ ଟ୍ୟାପ୍ରେ ଯେଉଁ ପାଣି ଆସୁଥିଲା, କ'ଣ ହେଲା ଅସୁବିଧା?
ଅସୁବିଧା କିଛି ଆମେ ତ ତାର କିଛି ଜାଣିପାରିଲୁନି। ସେମାନେ ଆସିଥିଲେ ଥରେ ଯେ ଆଧାର କାର୍ଡ଼ ଦିଅନ୍ତୁ, ଏତିକି କହିଲେ, ପାଣି ଠିକ୍ ଦେଉଥିଲେ, ତାପରେ ଆଉ ପାଣି ଦେଲେନି। ଆମେ ବହୁତ ଅସୁବିଧା ହେଉଛୁ ପାଣି ପିଇବା ପାଇଁ।
ଯେତେବେଳେ ବିଦ୍ୟୁତ ବିଲ୍ ବକେୟା, ଆପଣମାନେ କ'ଣ ବିଦ୍ୟୁତ ବିଲ୍ ବକେୟା କ'ଣ ଦେଇପାରିଲେନି, ପଇଠ କରିପାରିଲେନି, ଯାହାଫଳରେ ପାଣି
ନା, ସେ ବାବଦରେ କିଛି ଆଦା ଉଦି ହେଇନି ନା ଇଏ କିଛି କରିନାହାନ୍ତି।
କାଟି ଦିଆଗଲା? ଆପଣ କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ସରପଞ୍ଚକୁ ହେଇଛି, ୱାର୍ଡ଼ ମେମ୍ବରମାନଙ୍କୁ ହେଇଛି। ସେମାନେ କହିଛନ୍ତି ଯେ ନାଇଁ, ଆମେ କଥାବାର୍ତ୍ତା ହେଇଛୁ, ଦିଆହେବ ଏଇଭଳିଆ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି
ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଆସିନି ବହୁତ।
ଦେଖନ୍ତୁ ବିଜୟଲକ୍ଷ୍ମୀ, କହି ରଖିବାକୁ ଚାହେଁ, ଗୋଟେ ବିଚିତ୍ର ବ୍ୟବସ୍ଥା। ଯେତେବେଳେ ଖରା ଦିନେ ଡହ ଡହ ଖରାରେ ସରକାରୀ ସ୍ତରରେ ଉଦ୍ୟମ ହେଉଛି ପ୍ରତ୍ୟେକ ଘରକୁ ଠିକ୍ ସେ ପାଣି ଟିକେ ପହଞ୍ଚିବ, ଲୋକମାନେ ନାହିଁ ନଥିବ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେ ଜାଗାରେ ଗାଁରେ ବିଦ୍ୟୁତ ବିଲ୍ ବିଭାଗ ଯଦି ପଦକ୍ଷେପ ନେବାର ଥିଲା ତେବେ ଆଗରୁ ନେଇପାରିଥାନ୍ତା। କିନ୍ତୁ ହଠାତ୍ ଏ ଖରା ଦିନେ, ଏଇ ଯେଉଁ ଖରାରେ ଲୋକମାନେ ଘରୁ ବାହାରିବା କଷ୍ଟକର, ଯୋଉଠି 40 ଡିଗ୍ରୀ ତାପମାତ୍ରା ରହୁଛି, ସେଠି ପାଣିକି କାଟି ଦିଆଯାଇଛି, ତେଣୁ ଲୋକମାନେ କିଭଳି ଭାବେ ଅବସ୍ଥାରେ ରହୁଥିବେ?
ନିହାତି ଖରା ଗରମ ପ୍ରବଳ ହେଉଛି, ଗୋଟିଏ ପଟେ ବିଦ୍ୟୁତ ବିଲ୍ ପୈଠ ହେଇନି, ଯାହାଫଳରେ କି ପାଣି ଆସିପାରୁନି ଆଉ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଏବଂ ଏଇ ଖରାରେ ସେମାନେ ଡହଳ ବିକଳ ହେଉଛନ୍ତି ଟୋପାଏ ପାଣି ପାଇଁ, ଯେଉଁଭଳି ତାଙ୍କ ସମସ୍ୟା ମଧ୍ୟ ସେମାନେ ବଖାଣୁଥିଲେ। ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।